ମୁଁ, ଶ୍ୟାମା ଆଉ ମଝିଆ ଭାଇ ପୁରା ଗେମ୍ଟା ସଜେଇଥିଲୁ। ଗୋଟେ ପେନ୍ ଡ୍ରାଇଭ୍ ଭିତରେ ମଝିଆ ଭାଉଜ ସବୁ ଏଭିଡେନ୍ସ ଗୁଡ଼ାକ ରଖିଥିଲେ, ଆଉ ସେଇଥିପାଇଁ ବାରମ୍ବାର ଶ୍ୟାମା ସହିତ କଣ୍ଟାକ୍ଟ କରୁଥିଲେ, ସୋ that Shyama ସେ ପେନ୍ ଡ୍ରାଇଭ୍ଟା ପାଇପାରିବେ। ଶ୍ୟାମା ସେ ପେନ୍ ଡ୍ରାଇଭ୍କୁ ଆଣିବାକୁ ହୋଟେଲକୁ ଯାଇଥିଲେ, କିନ୍ତୁ ଆଦିତ୍ୟ ଚୌଧୁରୀ ତା ଆଗରୁ ମଝିଆ ଭାଉଜଙ୍କୁ କିଡନାପ କରି ନେଇଥିଲେ।
ମିଛ, ଏ ସବୁ ମିଛ।
ଆଦିତ୍ୟ ଚୌଧୁରୀ, have patience, ମୁଁ ସବୁ କିଛି କହିବି, don't worry.
ଗୋଟେ ମିନିଟ୍ ସାନ ଭାଇ, ତମେ ମୋ ବାହାଘରକୁ ଅଟକେଇ ସେତେବେଳୁ ମୋ ସ୍ୱାମୀଙ୍କ ନାଁରେ ଆଜେ ବାଜେ କଥା ସବୁ କହି ଚାଲିଛ। ଥରେ କହୁଛ ଆଦି କୁଆଡ଼େ ଆଗରୁ ଥରେ ବାହା ହେଇଥିଲେ। ତାହେଲେ ଯଦି ସତରେ ବାହା ହେଇଥିଲେ ସେ କୋଉଠି ସେ ଝିଅଟା? ଝିଅଟାକୁ ଏଠିକି ଆଣିପାରିବ? ପୁଣି କହୁଛ ଝିଅଟାକୁ କୁଆଡ଼େ ଛାତରୁ ଧକ୍କା ମାରି ଆଦି ପକେଇ ଦେଇଥିଲେ। ନାନା ପ୍ରକାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣୁଛ। ଏଇ ଅଭିଯୋଗର ସବୁ ପ୍ରମାଣ ମତେ ଦେଇପାରିବ ତମେ?
ପାରିବି ରାଧା, ସବୁ ପ୍ରମାଣ ଦେଇପାରିବି। ମିଷ୍ଟର ଚୌଧୁରୀ, ଆପଣମାନେ ଆସନ୍ତୁ। କଣ ମିଷ୍ଟର ଆଦିତ୍ୟ ଚୌଧୁରୀ, ଚିହ୍ନି ପାରୁଛ? ଇଏ ହଉଛନ୍ତି ସେଇ ଝିଅ ଯାହାଙ୍କ ସହିତ ଆଦିତ୍ୟ ଚୌଧୁରୀ ସୈତାନୀ କରିଛନ୍ତି। ପ୍ରଥମେ ୟାଙ୍କୁ ବାହା ହେଇଥିଲେ, ତାପରେ ଗୋଟେ ପାର୍ଟିରେ ଯୁକ୍ତିତର୍କ ପରେ ଛାତ ଉପରୁ ଧକ୍କା ମାରି ଦେଇଥିଲେ। ବଟ୍ ଲକିଲି ଝିଅଟା ବଞ୍ଚିଗଲେ, କିନ୍ତୁ ତାଙ୍କ ଫ୍ୟାମିଲି କାହାକୁ ଏକଥା କହିନଥିଲେ। ସମସ୍ତଙ୍କୁ ଏଇଆ କହିଲେ ଯେ ଝିଅଟା ମରିଯାଇଛି, କାହିଁକିନା ଆଦିତ୍ୟ ଚୌଧୁରୀ ଜାଣିପାରିଲେ ନିଜ ପାୱାର ୟୁଜ୍ କରି ଏ ଝିଅଟାକୁ ମାରି ଦେଇଥାନ୍ତେ। ଏ ପୁରା ଘଟଣା କଥା ମଝିଆ ଭାଉଜ ଜାଣିପାରିଥିଲେ। ତେଣୁ ବାରମ୍ବାର ମଝିଆ ଭାଉଜ ମିଷ୍ଟର ଚୌଧୁରୀଙ୍କ ଘରକୁ ଯାଉଥିଲେ ଏଭିଡେନ୍ସ କଲେକ୍ଟ କରିବାକୁ। ଆଉ ସେଇଠୁ ମୁଁ ପୁରା ଘଟଣା ଜାଣିପାରିଲି।
ଏସବୁ ତୁ କଣ କହୁଛୁ ନିଖିଲ?
ହଁ ମା, ଆଜି ତମେ ଆହୁରି ବହୁତ କିଛି ଜାଣିପାରିବ। ଧୀରେ ଧୀରେ ମୁଁ ଯେତେବେଳେ ଭଲ ହବା ଆରମ୍ଭ କଲି, ସେତେବେଳେ ମଝିଆ ଭାଇ ଆଉ ଶ୍ୟାମାଙ୍କ କଥା ମୁଁ ଶୁଣିଲି ମା। ଶ୍ୟାମା ପେନ୍ଡ୍ରାଇଭ୍ଟା ହୋଟେଲ ଭିତରୁ ପାଇଥିଲେ, କିନ୍ତୁ ହୋଟେଲରୁ ଫେରିବା ବାଟରେ ଆଦିତ୍ୟ ଭାଇଙ୍କ ଗୁଣ୍ଡାମାନେ ଶ୍ୟାମାଙ୍କୁ ଚେକ୍ କଲେ। ଆଉ ସମହାଉ ପେନ୍ଡ୍ରାଇଭ୍ଟା ସେଇଠି ମିସପ୍ଲେସ୍ ହେଇଗଲା। ତେଣୁ ସେତେବେଳେ ମୁଁ ଭାବିଲି ଯେ ମୋର କିଛି କରିବା ଉଚିତ। ମୁଁ ଧୀରେ ଧୀରେ ଘର ଭିତରୁ ବାହାରକୁ ଯିବା ଆରମ୍ଭ କଲି।
ମୁଁ ଜାଣିଥିଲି ସେଇ ପେନ୍ଡ୍ରାଇଭ୍ଟା ପାଇଗଲେ ଆଦିତ୍ୟ ଚୌଧୁରୀଙ୍କର ସମସ୍ତ ଅପକର୍ମ ମୁଁ ସମସ୍ତଙ୍କୁ ଜଣେଇ ଦେଇପାରିବି।
ଆଉ ସେଇଥିପାଇଁ ମୁଁ ପେନ୍ଡ୍ରାଇଭ୍ଟା ଖୋଜିବାକୁ ଗଲି ସେଇ ବସ୍ ଷ୍ଟପ୍ ପାଖକୁ, ଯୋଉଠି ପେନ୍ଡ୍ରାଇଭ୍ ମିସପ୍ଲେସ୍ ହେଇଥିଲା। ଆଉ ସେଇଠି ମୋର ଦେଖା ହୁଏ ଗୋଟେ ମେଣ୍ଟାଲି ଅନଷ୍ଟେବଲ ମଣିଷ ସହିତ, ଯିଏ ସେଇଠି ରୁହେ।
କଣ? ମାନସିକ ଭାରସାମ୍ୟହୀନ ଗୋଟେ ଲୋକ ସହିତ?
ହଁ ମା, ମେଣ୍ଟାଲି ଅନଷ୍ଟେବଲ ମଣିଷ। କିନ୍ତୁ ସେ ମଣିଷଙ୍କ ସହିତ ବି ବହୁତ ରହସ୍ୟ ଯୋଡ଼ି ହେଇଅଛି। ସେ ମଣିଷଙ୍କ ଇତିହାସ ଜାଣିଲେ ତମେ ଆହୁରି ଅବାକ ହେଇଯିବ ମା।
ଆହୁରି ଆହୁରି କଣ ଅଛି ନିଖିଲ?
ଆହୁରି ବହୁତ କିଛି କହିବା ବାକି ଅଛି ମା। ଏଇ ଯୋଉ ରୁକ୍ମିଣୀ ମାଉସୀ ଆଉ ରାଧାକୁ ତୁମେ ଦେଖୁଛ, ଯିଏ ସାରା ଜୀବନ ଖାଲି ଆନନ୍ଦ ଆଉ ମସ୍ତି କରି ବୁଲୁଛନ୍ତି ଆଉ ଅନ୍ୟମାନଙ୍କର ଖାଲି କ୍ଷତି ଚାହିଁଛନ୍ତି। ତାଙ୍କର ବି ଏ ଷ୍ଟୋରି ସହିତ
ଲିଙ୍କ ଅଛି ମା।
କିନ୍ତୁ ତା ଆଗରୁ ସମସ୍ତଙ୍କୁ ଆଉ ଗୋଟେ ଥର ମୁଁ ମନେ ପକେଇ ଦେବାକୁ ଚାହେଁ। ଏଇ ଯୋଉ ରାଧାରାଣୀଙ୍କୁ ଆପଣ ଦେଖୁଛନ୍ତି, ଆପଣଙ୍କ ପ୍ରିୟ ରାଧାରାଣୀ, ଯିଏ ଏତେ ଭଲ କୀର୍ତ୍ତନ ଗାଏ, ସେ ଆକ୍ଚୁଆଲି ଗୀତ ଗାଇ ହିଁ ପାରେ ନା। ନା ଗୀତ ଗାଇ ପାରୁଥିଲା, ନା କୌଣସି ଦିନ ଗୀତ ଗାଇ ପାରିବ। ସେ ତ ଶ୍ୟାମା ରାଧା ପାଇଁ ଗୀତ ଗାଉଥିଲେ, ଆଉ ଦିନ ପରେ ଦିନ ରାଧାରାଣୀ ଆଉ ରୁକ୍ମିଣୀ ମାଉସୀ ଶ୍ୟାମାଙ୍କୁ ଏକ୍ସପ୍ଲଏଟ୍ କରି ଚାଲିଥିଲେ। That's ଇଟ୍। ପ୍ରଥମେ ତ କେବଳ ଆମେ କିଛି ଲୋକ ଏ କଥା ଜାଣିଥିଲୁ। ପ୍ରେସ୍ରେ ଏ କଥାଟା ପ୍ରଚାର କରିଦେଇଥିଲୁ ଯେ ରାଧାର ଗଳା ଖରାପ ହେଇଯାଇଛି, ତାର ସମ୍ମାନ ରକ୍ଷା କରିବା ପାଇଁ। ଭାବିଥିଲୁ ସୁଧୁରି ଯିବେ, କିନ୍ତୁ କିଛି କିଛି ମଣିଷ ତ ଜୀବନ ସାରା କେବେ ସୁଧୁରନ୍ତି। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ କହିଦଉଛି, ଏଠି କେବଳ ଜଣେ ହିଁ ଗୀତ ଗାଆନ୍ତି, ଆଉ ସିଏ ହେଉଛନ୍ତି କୃଷ୍ଣ ସଙ୍ଗିନୀ। ଆଉ କୃଷ୍ଣ ସଙ୍ଗିନୀ ସାରା ଜୀବନ ଗୀତ ଗାଇ ଚାଲିବେ।
ମୁଁ ଆଉ ଗୋଟେ କଥା ଆପଣ ସମସ୍ତଙ୍କୁ ଆଜି କହିବାକୁ ଚାହେଁ। ମୋର ମନେ ହେଉଛି ଯେ ଏଇ ଘଟଣାଟା କହିବା ପାଇଁ ହୁଏତ ଏଇଟା ହିଁ ପୁରାପୁରି ଉପଯୁକ୍ତ ସମୟ।
କି ଘଟଣା ଶ୍ୟାମା?
ମା, ଆପଣଙ୍କର ମନେ ଅଛି ଯେତେବେଳେ ମୁଁ ଭାଉଜଙ୍କ ସାଦରେ ଆମ ଗାଁ ଘରକୁ ଯାଇଥିଲି, ସେତେବେଳେ କିଛି ଲୋକ ମୋତେ କିଡନାପ୍ କରି ନେଇ ଯାଇଥିଲେ?
ହଁ, ମନେ ଅଛି। ମୋ ନିଖିଲ ତ ତତେ ବଞ୍ଚେଇ ନେଇ ଆସିଥିଲା।
ହଁ ମା, ଯେଉଁମାନେ ମୋତେ କିଡନାପ୍ କରିଥିଲେ ସେମାନେ ଆଉ କେହି ନୁହନ୍ତି, ଗୁରୁମା ଆଉ ରାଧା ଦିଦି ଥିଲେ। ମୁଁ ଯେ ରାଧା ଦିଦିଙ୍କ ପାଇଁ ଗୀତ ଗାଏ ସେ କଥା ଯେମିତି କେହି କୌଣସି ଦିନ ଜାଣି ନପାରିବେ, ସେଇଥିପାଇଁ ହିଁ ସେମାନେ ମୋତେ ସେଦିନ କିଡନାପ୍ କରିଥିଲେ। ମୁଁ ସେଦିନ କାହାକୁ କିଛି କହିନଥିଲି, କାରଣ ଭାବିଥିଲି ଯେ ଗୁରୁମା ଆଉ ରାଧା ଦିଦିଙ୍କୁ ସୁଯୋଗ ଦେଲେ ହୁଏତ ସେମାନେ ସୁଧୁରି ଯିବେ, ତାଙ୍କ ନିଜର ଭୁଲକୁ ସେମାନେ ବୁଝିପାରିବେ। କିନ୍ତୁ ନା, ଯାହାଙ୍କ ମନ ଭିତରେ ହିଁ ପାପ ଅଛି ସେମାନଙ୍କୁ କୌଣସି ଦିନ କ୍ଷମା କରିବା ହିଁ ଉଚିତ ନୁହଁ। ଭୁଲଟା ଆମର ବାବା, ପ୍ରତ୍ୟେକ ଥର ସେମାନେ ଭୁଲ କରିଛନ୍ତି ଆଉ ସେଇ ଭୁଲକୁ ମାନି ନେଇ ଆମେ ବାରମ୍ବାର ସେମାନଙ୍କୁ କ୍ଷମା କରିଦେଇଛେ, କିନ୍ତୁ ଆଉ ନୁହଁ।
ଏପର୍ଯ୍ୟନ୍ତ ଶେଷ ହେଇନି ମା, ଗୋଟେ ବିଗ୍ ସକ୍ ୱେଟ୍ କରିଛି। ସେ ଯୋଉ ମେଣ୍ଟାଲି ଅନଷ୍ଟେବଲ ଲୋକଙ୍କ କଥା ମୁଁ ତମକୁ କହୁଥିଲି, ସେ କିଏ ଜାଣିଛ? ସେ ଆଉ କେହି ନୁହନ୍ତି, ସିଏ ହେଲେ ରୁକ୍ମିଣୀ ମାଉସୀଙ୍କ ହଜବେଣ୍ଡ, ରାଧାର ବାପା। ସେ ହେଉଛନ୍ତି ଆମ ମାଉସୀଙ୍କର ଇତିହାସର ଗୋଟେ ବ୍ଲାକ୍ ସ୍ପଟ୍। ମଉସା ହେଉଛନ୍ତି ଜଣେ ଭଲ ମଣିଷ, କୀର୍ତ୍ତନ ଗାୟକ, ଯାହାଙ୍କୁ ରୁକ୍ମିଣୀ ମାଉସୀ ଦିନ ପରେ ଦିନ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରିଛନ୍ତି। ଆଉ ଯେତେବେଳେ ନିଜର ସ୍ୱାର୍ଥ ସିଦ୍ଧି ହେଇଗଲା, ସେତେବେଳେ ତାଙ୍କୁ ନିଜ ଘରୁ ଠେଲି ବାହାର କରିଦେଲେ। ଯେମିତି ରୁକ୍ମିଣୀ ମାଉସୀ ନିଜ ଝିଅ ସହିତ ଲାଇଫ୍ ଏନ୍ଜୟ କରିପାରିବେ।
କେହି ଯେମିତି ତାଙ୍କ ବାଟରେ କଣ୍ଟା ନ ହେବେ। ଆଉ ଆମର ଗୁଡ୍ ଲକ୍ ଦେଖ, ଆଜି ତାଙ୍କରି ହାତରେ ପଡ଼ିଛି ଆଦିତ୍ୟ ଚୌଧୁରୀଙ୍କ କଳା କାରନାମା, ସେଇ ପେନ୍ ଡ୍ରାଇଭ୍। ଆସନ୍ତୁ ମଉସା, ଆସନ୍ତୁ।
ବାବା, ତମେ
ତମେ କୋଉଠି ଥିଲ? ତମେ କୋଉଠି ଥିଲ? କେତେ ଖୋଜିଛି ତମକୁ। ନିଖିଲ ବାବା, କୋଉଠୁ ପାଇଲୁ? କୋଉଠୁ ପାଇଲୁ ତୁ? କୋଉଠୁ ୟାଙ୍କୁ ଖୋଜିକି ନେଇ ଆସିଲୁ ରେ? ମୁଁ କେତେ ଖୋଜିଛି ତୁ ଜାଣିଛୁ? ଶୁଣ ନା, ଶୁଣ ଶୁଣ, ସମସ୍ତଙ୍କ ସାମ୍ନାରେ ଏମିତି ହୁଅନି, ଏତେ ରାଗି ଯାଅନି ସମସ୍ତଙ୍କ ସାମ୍ନାରେ। ଆମେ ସତରେ ତମକୁ ବହୁତ ଖୋଜିଛୁ। ଇଏ ଭୁଲ କହୁଛି, ଭୁଲ କହୁଛି ଇଏ। ଆମେ ବହୁତ ଖୋଜିଛୁ। ରାଧା, କହ, କହ ନା ବାବାଙ୍କୁ କହ।
ହଁ ବାବା, ତମକୁ ଆମେ ବହୁତ ଖୋଜିଛୁ, ବିଶ୍ୱାସ କର, ବହୁତ ଖୋଜିଛୁ।
ମତେ ବାବା ବୋଲି ଡାକିବୁନି ଜମା। ଚୁପ୍ କର, ଚୁପ୍ କର, ମତେ ବାବା ବୋଲି ଡାକିବୁନି। ଯା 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 ଏଠୁ ଯା।
ମୁଁ ତ ତତେ ସବୁବେଳେ ପଚାରୁଥିଲି ସେ କୋଉଠି, ତୁ ତ ମତେ କହିନୁ କେବେ। ସଜବାଜ ହେଇ ବୁଲିବାକୁ ବାହାରି ପଡୁଥିଲ ମା ଝିଅ ଦି ଜଣ। ଘୁଞ୍ଚି ଯା, ମତେ କଥା ହବାକୁ ଦେ। ଦେଖେ ତାଙ୍କ ମୁହଁଟା ଟିକେ ଦେଖେ ଭଲ କରି। ହଁ, ଇଏ ତ ସେଇ ମୁହଁ, ଇଏ ତ ସେଇ, ଇଏ ତ ଆମର ଜ୍ୱାଇଁ। ତମେ ମତେ କୁହ, ଜମା ଭୟ କରନି। ତମେ ମତେ କହିଲ, ଏମାନେ ସତରେ ତମ ଉପରେ ଅତ୍ୟାଚାର କରୁଥିଲେ? ତମେ ମତେ କହିପାରିବ, କୁହ ନା।
ହଁ, ଏମାନେ ବହୁତ ସାଂଘାତିକ। ଏମାନେ ବହୁତ ମାରନ୍ତି ମତେ, ବହୁତ ମାରନ୍ତି। ଏମାନେ ସମସ୍ତଙ୍କୁ ମାରନ୍ତି। ଦେଖିବ, ଭଗବାନ ଏମାନଙ୍କୁ ମାରିବେ ଦିନେ, ନିଶ୍ଚୟ ଭଗବାନ ଏମାନଙ୍କୁ ମାରିବେ। ଏଇ ପୁଅଟା ବହୁତ ଭଲ। ଏଇ ତ ମତେ ଖାଇବାକୁ ଦିଏ, ସାକ୍ଷାତ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ। କେତେ ଦିନ ପରେ ଇଏ ମତେ ଖାଇବାକୁ ଦେଇଛି ଜାଣିଛ?
ଆଉ ଆପଣ ତ ମତେ ବହୁତ ବଡ଼ ଜିନିଷ ଦେଇଛନ୍ତି ମଉସା, ସେଇ ପେନ୍ ଡ୍ରାଇଭ୍ଟା। ଶ୍ୟାମା ଯୋଉ ବସଷ୍ଟାଣ୍ଡରେ ପେନ୍ ଡ୍ରାଇଭ୍ଟା ହଜେଇ ଦେଇଥିଲେ, ମାନେ ଯୋଉଠି ତାଙ୍କ ଖୋସାରୁ ପେନ୍ ଡ୍ରାଇଭ୍ ଗଳି ପଡ଼ିଥିଲା, ସେଠିକି ମୁଁ ଯାଇଥିଲି। ଦେଖିଲି ଜଣେ ଲୋକ ବସି ରହିଛନ୍ତି ସେଠି, ମେଣ୍ଟାଲି ଅନଷ୍ଟେବଲ। ମତେ ବହୁତ ଦୁଃଖ ଲାଗିଲା, ତାଙ୍କୁ ଖାଇବାକୁ ଦେଲି। ସେ ମଜାରେ ମଜାରେ ଏଇ ପେନ୍ ଡ୍ରାଇଭ୍ଟା ମତେ ଗିଫ୍ଟ କଲେ। ମତେ ଏମିତି ଲାଗିଲା ଯେମିତି ଖୁସିରେ ସିଏ ଏଇ ଜିନିଷଟା ମତେ ଦଉଛନ୍ତି, କିନ୍ତୁ ସେ ଯେ କେତେ ବଡ଼ ଜିନିଷ ଦେଇଛନ୍ତି ଆମକୁ, ସେ କଥା ସେ ଜାଣି ବି ପାରିନାହାନ୍ତି। ଚୌଧୁରୀ ପରିବାରକୁ ସେ ଏକ ଜୀବନଦାନ କରିଛନ୍ତି। ସେ କଥା ସେ କୌଣସି ଦିନ ବୁଝିପାରିବେ କି ନାହିଁ ସେଇଟା ମୁଁ ଜାଣିନି। ତଥାପି thank you ମଉସା, thank you very much. Safety ପାଇଁ ଏ ପେନ୍ଡ୍ରାଇଭ୍ଟା ମୁଁ ତାଙ୍କରି ପାଖରେ ରଖିଥିଲି, ତେଣୁ ସମହାଉ ସେ ମିସପ୍ଲେସ୍ କରିଦେଇଥିଲେ। କିନ୍ତୁ ଆଜି ଫାଇନାଲି ଏ ପେନ୍ଡ୍ରାଇଭ୍ଟା ମୁଁ ଖୋଜି ପାଇଯାଇଛି ମା। କ'ଣ ଆଦିତ୍ୟ ଚୌଧୁରୀ, ଚୁପ୍ ହେଇଗଲ? କିଛି କହିବନି? ଆଚ୍ଛା, କିଛି ପଚାରିବନି ଯେ ଏ ପେନ୍ଡ୍ରାଇଭ୍ରେ କ'ଣ ଅଛି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ ଯେତେବେଳେ କିଛି ପଚାରୁନ, ମୁଁ ସମସ୍ତଙ୍କୁ କହିଦଉଛି। ଏଇ ପେନ୍ଡ୍ରାଇଭ୍ରେ ବହୁତ କିଛି ଅଛି। ନମ୍ବର 1, ପେନ୍ ଡ୍ରାଇଭ୍ରେ ତମ ବାହାଘର ଫୁଟେଜ୍ ଅଛି, ମାନେ ତମ ପ୍ରଥମ ବାହାଘର ଏଇ ଝିଅଟି ସହିତ। ଆଉ ତା ଛଡ଼ା ସେଇ ଫୁଟେଜ ବି ଅଛି ଯେତେବେଳେ ତମେ ଏଇ ଝିଅଟାକୁ ଛାତ ଉପରୁ ଧକ୍କା ମାରୁଛ। ଆଦିତ୍ୟ ଚୌଧୁରୀ, କାହିଁକି ଭୁଲି ଯାଅ ଚାରିପଟେ ସିସିଟିଭି ଥାଏ। ତମେ ଯେ ଏତେ କଞ୍ଚା ଖେଳିବ ମୁଁ ଜାଣିବି ନଥିଲି। ଏବେ କ'ଣ କରିବ କୁହ? ପୋଲିସକୁ ଦେଇଦେବି ନା ଏଇଟା ଲାଇଭ୍ ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖେଇବି? କୁହ ଆଦିତ୍ୟ ଚୌଧୁରୀ, ଚୁପ୍ ହେଇଗଲ କାହିଁକି? ଆଦିତ୍ୟ ଚୌଧୁରୀ, ଧୀରେ ଧୀରେ ତମର ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିବି, don't worry. କେତେ ବଡ଼ ଅକୃତଜ୍ଞ ମଣିଷ ତମେ। ବସନ୍ତ ଚୌଧୁରୀ, ଆମ ବାବା, ତମର ପ୍ରିୟ ବଡ଼ ବାପା, ଯିଏ ନିଜର ସବୁ କିଛି ବାଜି ରଖି ତମକୁ ବଞ୍ଚେଇଲେ, ତାଙ୍କରି ପଛରେ ଛୁରୀ ମାରିଲ ତମେ। ଛି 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 ଛି। ଆମେ ତିନି ଭାଇ ତମକୁ ନିଜ ଭାଇ ପରି ଦେଖୁଛୁ, ଭାଇ ବୋଲି ଡାକିଛୁ ତମକୁ, ଆଉ ତମେ ଆମର ଏଇ କଣ ଭାବିଥିଲ ତମେ? ବଡ଼ ଭାଇକୁ ତମେ ନିଜ ଟିମ୍ରେ କରିଦେବ, ସେଇଥିପାଇଁ ବଡ଼ ଭାଇ ତମକୁ ସାହାଯ୍ୟ କରୁଛି। You are a big fool, Mister Aditya Choudhury, big fool. ଆମ ତିନି ଭାଇଙ୍କୁ କେହି କେବେ ଅଲଗା କରିପାରିବେନି ଆଦିତ୍ୟ ଚୌଧୁରୀ। ଆମ ପରିବାରର ଭିତ୍ତି ବହୁତ ଷ୍ଟ୍ରଙ୍ଗ, ଆଉ ଏବେ ତ ଶ୍ୟାମା ବି ଆମ ସହିତ ଅଛନ୍ତି, ଆମକୁ କେହି ଅଲଗା କରିପାରିବେ।
ସାନବାବୁ, ମୁଁ ତ ମୋ କୃଷ୍ଣଙ୍କ ନିର୍ଦ୍ଦେଶରେ ହିଁ ଚାଲେ, ଆଉ ତମେ ହିଁ ତ ମୋ ପାଖରେ ମୋର ସ୍ୱୟଂ ଶ୍ରୀକୃଷ୍ଣ। ତମେ ଘରର ସମସ୍ତେ, ତମମାନଙ୍କ ଛଡ଼ା ମୋର ତ ଆଉ କୌଣସି ଅସ୍ତିତ୍ୱ ହିଁ ନାହିଁ। ବାବା, ମା, ଏ ଘରର ପ୍ରତ୍ୟେକଟି ମଣିଷ ମୋ ମୁଣ୍ଡ ଉପରେ ବଟ ବୃକ୍ଷ ଭଳି ଆଶ୍ରୟ ଦେଇ ରହିଛନ୍ତି। ଏଇ ପରିବାରଟା ଭାଙ୍ଗିଗଲେ ମୁଁ ସତ କହୁଛି, ମୁଁ ଆଉ ବଞ୍ଚି ପାରିବିନି।
ଠିକ୍ କହିଛ ଶ୍ୟାମା, ଆମେ କେହି ବଞ୍ଚିବାନି। ଆମ ପରିବାରର ଭଲ ପାଇବା ସାମ୍ନାରେ ଆଦିତ୍ୟ ଚୌଧୁରୀ ଭଳି ବାଜେ ମଣିଷ କେବେ ବି ଜିତି ପାରିବନି। କ'ଣ ଭାବିଥିଲ ଆଦିତ୍ୟ ଚୌଧୁରୀ, ବଡ଼ ଭାଇ ତମ ସପକ୍ଷରେ? ନା, ଏଇ ପୁରା କଥା ମୋ ପ୍ଲାନ୍ ଥିଲା। ବଡ଼ ଭାଇ ମୋ କଥା ଅନୁଯାୟୀ ସବୁ କିଛି କରୁଥିଲା।
ହଁ, ଥରେ ବଡ଼ ଭାଇ ମୋ ଉପରେ ସତସତିକା ରାଗି ଯାଇଥିଲା, କିନ୍ତୁ ପରେ ସେଇଟା ବୁଝିପାରିଥିଲା। ମୋ ପାଖକୁ ଆସି ସରି ବି କହିଥିଲା। ଓହୋ, ମୁଁ ତ କହିବାକୁ ଭୁଲି ଯାଇଛି, କିଛି ଦିନ ଆଗରୁ ତମର ଦୁଇ ଜଣଙ୍କ ସହିତ ଦେଖା ହେଇଥିଲା, ବନୱାରୀ ଚାଚା ଆଉ ସବିତା ଦେବୀ, ମନେ ଅଛି? ଟିକେ ଠିକ ଭାବରେ ଦେଖ ତ, ଶ୍ୟାମା ଆଉ ମଝିଆ ଭାଇ ସେମାନଙ୍କ ଭଳି ଲାଗୁଛନ୍ତି କି ନାହିଁ? ସେମାନେ ହିଁ ତମକୁ ନକଲ ଟଙ୍କା ଦେଇ ଆମ ଘର ଆଉ ଫ୍ୟାକ୍ଟ୍ରିର ଦଲିଲ ନିଜ ହାତକୁ ନେଇଯାଇଥିଲେ। ଆଉ ହଁ, ଏଇଟା ସମସ୍ତଙ୍କ ସାମ୍ନାରେ କହୁଛି, କାରଣ ତମେ ଅନ୍ୟାୟ କରିଛ, ଆମେ ନୁହେଁ।
ନିଖିଲ, ତାପରେ କଣ ହେଲା ସେଇଟା କହ।
କହୁଛି। ଆଚ୍ଛା ଆଦିତ୍ୟ ଭାଇ, ତମେ ଗୋଟେ ବଡ଼ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରୁଥିଲ ନା ଆମ ଫ୍ୟାକ୍ଟ୍ରି ଜମିରେ, ଆଉ ତା ଉପରେ କର୍ପୋରେସନ କିଏ ଗୋଟେ ଅଟକେଇ ଦେଇଛନ୍ତି। କିନ୍ତୁ ତମେ ଗୋଟେ କଥା ଜାଣିନ, ସେଇ ଜମିରେ ସୁସ୍ୱାଦୁ ମସଲା କମ୍ପାନୀର ଫ୍ୟାକ୍ଟ୍ରି ହଉଛି। ଆଉ ସେଇଟା ସୁପରଭାଇଜ କିଏ କରୁଛି ଜାଣିଛ? ବଡ଼ ଭାଇ। କଣ ଭାବିଥିଲ ଆଦିତ୍ୟ ଭାଇ, କାରଖାନା ପୋଡ଼ି ଆମକୁ ଶେଷ କରିଦବ? କିନ୍ତୁ ଆମେ ଏତେ ସହଜରେ ଶେଷ ହେବା ମଣିଷ ନୁହେଁ।